କ୍ରିକେଟ ଜଗତରେ କିଏ ବଡ଼ ଖେଳାଳି, ସଚିନ ତେନ୍ଦୁଲକର କି ବିରାଟ କୋହଲି? ଏହି ପ୍ରଶ୍ନ ସବୁବେଳେ ପ୍ରଶଂସକଙ୍କ ମଧ୍ୟରେ ରହିଥାଏ। ଏହାକୁ ନେଇ ସବୁବେଳେ ବିତର୍କ ଜାରି ରହିଥାଏ। ତେନ୍ଦୁଲକରଙ୍କୁ କ୍ରିକେଟର ଭଗବାନ କୁହାଯାଉଥିବା ବେଳେ କୋହଲିଙ୍କୁ କ୍ରିକେଟ ଜଗତର ରାଜା ବୋଲି କହିଥାନ୍ତି ପ୍ରଶଂସକ ଓ ବିଦ୍ୱାନ। ଏହି ପ୍ରଶ୍ନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ପ୍ରାୟ ସବୁବେଳେ ଲାଗି ରହିଥାଏ। ବର୍ତ୍ତମାନ ଏହି ବିତର୍କରେ ସାମିଲ ହୋଇଛନ୍ତି ପୂର୍ବତନ ଇଂଲିଶ କ୍ରିକେଟର ଡେଭିଡ୍ ଲଏଡ୍। ଆଇସିସି ତରଫରୁ ଅଲ୍ଟିମେଟ୍ ପ୍ଲେଇଂ 11 ଚୟନ କରିବା ପାଇଁ ସେ ସବୁବେଳେ ବିରାଟ କୋହଲି ଓ ସଚିନଙ୍କ ମଧ୍ୟରେ ଝୁଲି ରହିଥାନ୍ତି ବୋଲି କହିଛନ୍ତି। ସର୍ବକାଳୀନ ଟେଷ୍ଟ ଏକାଦଶ ପାଇଁ ଦଳ ଚୟନ କରିବା ତାଙ୍କର କାର୍ଯ୍ୟ ଥିଲା। ତେବେ ସେତେବେଳେ ଏହା ହିଁ ତାଙ୍କ ପାଇଁ ସବୁଠାରୁ କଷ୍ଟକର କାର୍ଯ୍ୟ ଥିଲା ବୋଲି ସେ କହିଛନ୍ତି। ଯେତେବେଳେ ସେ ସୋସିଆଲ ମିଡିଆକୁ ଏହି ପ୍ରଶ୍ନ ପଚାରିଲେ, ସେତେବେଳେ ଉତ୍ତର ମିଳିଥିଲା ସଚିନ। ଏହି ଉତ୍ତର ସହିତ ଡେଭିଡ୍ ମଧ୍ୟ ସମର୍ଥନ କରିଥିଲେ। ସେ କହିଥିଲେ, ଟେଷ୍ଟରେ ସଚିନଙ୍କଠାରୁ ମହାନ ଖେଳାଳି ଆଉ ନାହାନ୍ତି। ବିରାଟ ମହାନ ଅଟନ୍ତି। ତେବେ ସେ ଟେଷ୍ଟ ପାଇଁ ସଚିନଙ୍କଠୁ ଉପଯୁକ୍ତ ନୁହନ୍ତି। ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ଏହା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ବିରାଟ ଅବିଶ୍ୱସନୀୟ ଓ ବିପଜ୍ଜନକ। ସେ ଜଣେ ଉତ୍ସାହୀ ଖେଳାଳି। ବିରାଟଙ୍କର କ୍ରିକେଟ ପ୍ରତି ଭଲ ପାଇବା ଅବିଶ୍ୱସନୀୟ। ତେବେ ଯଦି ମୋତେ ସଚିନ ଓ ଲାରାଙ୍କ ମଧ୍ୟରେ ବାଛିବାକୁ କୁହାଯାଇଥାନ୍ତା, ତେବେ ମୁଁ ଲାରାଙ୍କୁ ବାଛିଥାନ୍ତି। କିନ୍ତୁ ସଚିନ ଓ ବିରାଟଙ୍କ ମଧ୍ୟରେ କେବଳ ସଚିନ। ତେବେ ଏହା କୌଣସି ଯୁକ୍ତି ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବିରାଟ। ଉଭୟ ମହାନ ଖେଳାଳି ବୋଲି ମଧ୍ୟ କହିଛନ୍ତି ଡେଭିଡ୍। କୋହଲିଙ୍କ ଯୁଗ ଟି-20 ଓ ଦିନିକିଆ ଉପରେ ଗୁରୁତ୍ୱ ଦେଉଥିବା ଯୁଗ। ବର୍ତ୍ତମାନ ରନ୍ ସ୍କୋର କରିବା ଉପରେ ଅଧିକା ଗୁରୁତ୍ୱ ଦିଆଯାଉଛି। ସେତେବେଳେ କିନ୍ତୁ ରନ୍ ସହିତ ବୋଲିଂକୁ ମଧ୍ୟ ଦେଖାଯାଉଥିଲା। ବର୍ତ୍ତମାନ ବୋଲିଂର ଗୁରୁତ୍ୱ ଅପେକ୍ଷାକୃତ କମିଗଲାଣି। ବର୍ତ୍ତମାନ ଯୁଗ ପାଇଁ କୋହଲିଙ୍କଠାରୁ ମହାନ କେହି ନାହାନ୍ତି ବୋଲି ସେ ସ୍ପଷ୍ଟ କରିଥିଲେ। ଯଦି ଟି-20 କିମ୍ବା ଦିନିକିଆ କଥା ହୋଇଥାନ୍ତା, ତେବେ ମୁଁ କୋହଲିଙ୍କ ସହିତ ଯାଇଥାନ୍ତି ବୋଲି କହିଛନ୍ତି। Bureau report, news today.